ଏଇଠି ଆମେ ଦୀପା ମୁଁ ଚିକେନ୍ କରୁଛୁ ଏବେ। ଏବେ ଆମର ଚିକେନ୍ ହେଉଛି। ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିଲେ ଯାହା ହେବ, ତାକୁ ତ କହିଲେ ସେ ଧରିବନି। ମୁଁ ହିଁ ନିଜେ ଧରିବି, ନିଜେ କରିବି। ଆଉ ଆଜି ମୁଁ କମ୍ ତେଲ।
କଣ ଦଶ ପୂଜା?
ଦଶ।
ଦଶଟା ଦଶଟା।
ଦଶଭୁଜା, ମୋ ମା ଦୁର୍ଗା। ଆଉ ଏଇଠି ମୋର ହେଇଗଲାଣି। ଆଜି ତେଲ କମ୍ ପଡ଼ିଛି, କାହିଁକିନା ଆମ ବାପା ଖାଇବାକୁ ତେଲ ଭଲ ପାଆନ୍ତିନି। ହେଲେ ବି ମୁଁ ତେଲ ଏଇଥରକା ଟିକେ ଟିକେ କମ୍ କରୁଛି, ନହେଲେ ଚେଷ୍ଟା କରୁଛି। ସତ କଥା ନୁହଁ ନା ଝିଅ? ତେଲ ବେଶୀ ପକେଇଦେଲେ ଆମର ପା ବାହାରୁଛି ତେଲ କୁଆଡ଼ୁ। ଏଟା କ'ଣ କହନ୍ତି? ନାଇଁ ବେ, ହେଟା ନୁହଁ।
ଉତ୍ପନ୍ନ।
ହଁ, ଉତ୍ପନ୍ନ ହେଉଛି।
ସୃଷ୍ଟି ହେଉଛି।
ସୃଷ୍ଟି ହେଉଛି। ପ୍ରେସର କୁକର କୁଆଡ଼େ ସୃଷ୍ଟି ହେଉଛି ଜଣା ହଁ।
ତେଲ ଭିତରେ ଅଛି।
ଆଉ ଦେଖନ୍ତୁ, ପୁରା କମ୍ ତେଲ, କମ୍ ତେଲ, ଜାଣି ବି ପାରୁଥିବେ।
ମସଲା ପକେଇ ଦେଇଛନ୍ତି?
ନାଇଁ, ମସଲା ପକେଇନି। ଏଇଟା ପିଆଜଟା ଟିକେ ହେଇଯାଉ, ତାପରେ ପକେଇବି। ଦେ, ପକଉନୁ, ର ଟିକେ ଆଉ ଟିକେ ହେଇଯାଉ। କି ବାସ୍ନା! ଆମେ ସର୍ଟ ସର୍ଟ ଭିଡ଼ିଓ କରୁଛୁ, କାହିଁକିନା ଆପଣମାନେ ଦେଖୁନାହାନ୍ତି ପୁରା ଭିଡ଼ିଓ, ସେଇଥିପାଇଁ ଅଳ୍ପ ଅଳ୍ପ ଭିଡ଼ିଓ କରୁଛୁ। ଅଧା ଅଧା ଦେଖି ଦେଉଛନ୍ତି, ପଳାଉଛନ୍ତି ସମସ୍ତେ। ସେଇଥିପାଇଁ ସର୍ଟ ସର୍ଟ ଭିଡ଼ିଓ କରିବାକୁ ପଡ଼ୁଛି, ଯାହାକି ଆପଣମାନଙ୍କୁ ବି ଭଲ ଲାଗିବ। ବେଶୀ ମୁଁ ଛାଡ଼ୁଛି ଆମ ଥଟ୍ଟା ମଜା କେମିତି ଆମେ ଦୁଇ ଜଣ କେମିତି, ମାନେ ଆମେ ଦୁଇ ଜଣ କେମିତି ସବୁବେଳେ ଘରେ ରହୁ। ହଁ, ଆମେ ଦୁଇ ଜଣ ସବୁବେଳେ ଏକାଠି। ଆମେ ଘରୁ ହିଁ କୁଆଡ଼େ ଯାଇପାରୁନୁ, କାହିଁକିନା ଆମର ମାନେ ମୋର ବାନ୍ତି ହେଉଛି, ଖାସ୍ ମୋର ବାନ୍ତି ହେଉଛି, ମୋ ଛୁଆ ଦୁଇଟାଙ୍କର ବାନ୍ତି ହେଉଛି। ଦୀପାର ହେଉନଥିଲା, ତାର ବି ବାନ୍ତି ହେଉଛି। ସେଇଥିପାଇଁ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ। ନହେଲେ ଆଉ କିଛି ନାହିଁ, ଯିବାର କିଛି ଇଏ ନାହିଁ। ଦେ, ମସଲା ପକା। ଇଆଡ଼େ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତାକୁ ଇଆଡ଼େ ମାନେ ମସଲାଟା ବି ଏଇନା ହେଇ ଆସିଲାଣି। ଏବେ ପିଆଜ ରସୁଣ ଟିକେ ପକେଇଦେବା। ଦେଖନ୍ତୁ, ଦେଖନ୍ତୁ ଭଲରେ ଦେଖନ୍ତୁ, କେତେ ପୁରା ଗୋଟେ ଚାମଚ, ବେଶୀ ପକେଇବାନି। ଆଉ ଟିକେ ପକା, ଆଉ ଟିକେ, ଅଳ୍ପ ଟିକେ ପକା। ସେତିକି। ଶୀତ ଲାଗୁଛି, ଘୋଡ଼ି ଘାଡ଼ି ହେଇକିନା ରହିବା କଥା। ଆଉ ଆମର ଏଠି ଚିକେନ୍ ବି ଧୁଆ ସରିଯାଇଛି, ଆମ ଝିଅ ଧୋଇ ଦେଇଛି। ଆଉ ସବୁବେଳେ 5-5 ମିନିଟ୍ର ହଉ ପଛେ, ଆମ ଦୁଇ ଜଣଙ୍କ ଥଟ୍ଟା ମଜା ମୁଁ ସବୁବେଳେ। ଆପଣମାନେ ଭାବୁଥିବେ ନାହିଁ, ଏମାନେ ଘରେ ଗୋଟେ ବାହାରେ ଗୋଟେ, ନହେଲେ କହିବେ ଭିତରେ ଗୋଟେ ବାହାରେ ଗୋଟେ। ସେମିତି ନୁହଁ। ଆମେ ଯେମିତି ଆମେ ସେମିତି ହିଁ ମାନେ ଭିଡ଼ିଓଟା ଆଣିବା ପାଇଁ ଚେଷ୍ଟା କରୁ। ଥଟ୍ଟା ମଜା ହଉ ପଛେ, ଲୁଣ ଲଙ୍କା ଖାଅ ପଛେ, ଯାହା ବି ଖାଅ, ବାକି ଆପଣମାନଙ୍କ ସାଙ୍ଗରେ ସେୟା। ଆପଣମାନେ ନହେଲେ ଆପଣ ତ କେତେବେଳେ ଲୁଣ ଲଙ୍କା ଖାଇବାରେ ଆମେ ଦେଖୁନୁ, ଲୁଣ ଲଙ୍କା କ'ଣ ଦେଖୁ?
ଆମେ ସବୁଥିରେ ଲୁଣ ଖାଉଛୁ।
ସବୁଥିରେ ବାକି ସବୁ ତ ଆପଣ ଜାଣିଥିବେ ତ, ସ୍ତ୍ରୀ ଲୋକମାନେ ସମସ୍ତେ ମାନେ ଲେମ୍ବୁ, ଲଙ୍କା, ଲୁଣଟା ତାଙ୍କୁ ନିହାତି ଦରକାର। ଆଉ ଟିକେ ରସୁଣ ଟିକେ ଚକଟା ହେଇଥିବ, ନିହାତି ଟିକେ ଦରକାର। ସେମିତି ଆମ ଦୁଇ ଜଣଙ୍କର ବି ସବୁବେଳେ ଦରକାର। ଆଉ ଏଇଠି ଏବେ ମସଲା ହେଉଛି, ମସଲାଟା ହେଇଯାଉ। ଆଉ କ'ଣ କଥା ହେବି? ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଏଇ 2023 ଆପଣମାନଙ୍କ ପାଇଁ ଢେର ସାରା ଖୁସି ନେଇ ଆସୁ, ଆଉ କାହା ଜୀବନରେ କିଛି ଏମିତି କଷ୍ଟ ନ ଦେଉ। 2023 ସମସ୍ତେ ଭଲରେ ଭଲରେ କଟୁ। ଆଉ କ'ଣ, ସମସ୍ତେ ଖୁସିରେ ରୁହ, ବିନ୍ଦାସରେ ରୁହ, କାହା କଥା କିଛି ଚିନ୍ତା କରିବା କଥା ନୁହଁ। ଆଉ ସବୁବେଳେ ଫ୍ୟାମିଲିକୁ ଖୁସିରେ ରଖିବାକୁ ଚେଷ୍ଟା କର, ଆଉ କିଛି ନୁହଁ। ଆଉ ଆମର ଚିକେନ୍ ମସଲା ସରିଯାଇଥିଲା, ସେଇଥିପାଇଁ ସେ ଯାଇକିନା ନେଇ ଆସିଲେ। ଛୋଟ ମାନେ ଛୋଟ ପ୍ୟାକେଟ୍ ନାହିଁ, ନଥିବାରୁ ଚଳେଇ ଆଉ କ'ଣ ଚଳେଇଦେବା। ଏମିତି ଛୋଟିଆ ଛୋଟିଆ ପ୍ୟାକେଟ୍ ସବୁବେଳେ ଆଣିନା ରଖନ୍ତୁ, ସବୁବେଳେ ମାନେ କାମ ଦେବ। ଆଉ ଏଇଠି ଆମର ମସଲା କଷା ଚାଲିଛି, ଧୀରେ ଧୀରେ ମସଲା ହେଉଛି। ଆମେ ବି ଏଇଠି ଠିଆ ହେଇଛୁ ଦୁଇ ଜଣ ସାରା। ଆମେ ଦୁଇ ଜଣଙ୍କର ବେଶୀ ଟାଇମ୍ ରୋଷେଇ ଘରେ, ଆଉ ନହେଲେ କେଉଁଠି ନୁହଁ। ଆଉ ଟିକେ ସକାଳ ପାଇଲେ ଟିକେ ଦେଖୁଛୁ ସିରିଏଲ୍ ଟିକେ ଦେଖୁଛୁ ହଟଷ୍ଟାରରେ, ନହେଲେ ଆଉ କୁଆଡ଼େ ନାହିଁ। କୁଆଡ଼େ ଯାଇ ହେଉନି, ଦେହ ଖରାପ ହେଇଯାଉଛି। ଆଉ କ'ଣ, ଆଉ ଏମିତି ଆମ ଲାଇଫ୍। ଆଉ କ'ଣ, ଆପଣମାନଙ୍କୁ ଏମିତି ଛୋଟ ମୋଟ ଭିଡ଼ିଓ ଦେଉଥିବି। ଆଉ ଦେଖନ୍ତୁ ଚିକେନ୍ ମୁଁ କେମିତି କରିବି, ଚିକେନ୍ କେମିତି କ'ଣ କଲି କହିଦେବି ମୁଁ, ଯାହା ଯାହା ପକେଇଛି।
ମଟନ୍ ଯଦି କାଲି କହିବେ ଏପଟେ ଏମିତି କାଲି ଏମିତି ମଟନ୍ କରିଥିଲେ, ସମସ୍ତେ କହୁଛନ୍ତି କି ବଢ଼ିଆ ମଟନ୍ ହେଇଛି, ବଢ଼ିଆ କରିଛି। କିନ୍ତୁ ମୁଁ ଛୁଇଁନି। ମଟନ୍ ଭଲ ଲାଗେ।
ମଟନ୍ ଭଲ ହେଇଥିଲା, ସମସ୍ତେ ବି କହୁଛନ୍ତି।
ମଟନ୍ ଭଲ ଲାଗେ।
ବାକି ସିଏ ବାକି ଖାଏନି ମଟନ୍ ଆମର, ସେ ଖାଏନି। ସେ ଘୁଷୁରୀକୁ ପାଚିଲା କଦଳୀ କ'ଣ ଲାଗିବ?
ମଟନ୍ ଚିକେନ ଭଲ ଲାଗେ, ମତେ ମଟନ ଭଲ ଲାଗେ।
ମାନେ ଘୁଷୁରୀକୁ ପାଚିଲା କଦଳୀ ଯାହା ଲାଗେ।
ତା ମଟନ ଭଲ ଲାଗେ।
ଆଜି ଆମେ ଦିନ ବେଳେ ଶୋଇନୁ, ଟିକେ ନିଦ ଲାଗିଲାଣି ଜୋର। ଆଖି ଗୁଡ଼ା ଗେଣ୍ଡା ବାହାରିଗଲାଣି, ଗେଣ୍ଡାଳିଆ ଭଳିଆ ବାହାରିଗଲାଣି। ଆଉ ଦୀପା ଆଖି କେତେ ସୁନ୍ଦର ଆଖି।
କଣ କ୍ୟାମେରା ଦେଖାଯାଉଛି?
ତୋ ମୁହଁଟା ଏମିତି ହେଲା, ଦେଖା, ମୋ ମୁହଁ ଦେଖାଯାଉନି।
ନିଜ ମୋବାଇଲ ନା କ୍ୟାମେରାଟା କେମିତି?
ତୋ ମୁହଁଟା ସେମିତି ହେଇଥିପାଇଁ ଘୁଷୁରୀ ମିତିଆ ଦେଖାଯାଉନି। ଟିକେ ଧରେ, ମୁଁ ସବୁବେଳେ ଧରୁ।
ମୁଣ୍ଡ କୁଣ୍ଡେଇ ହେଲାଣି।
ଉକୁଣି ଖାଇଗଲାଣି।
ଉକୁଣି ଖାଇଗଲାଣି।
ମସଲାଟା କେତେ ଘଣ୍ଟା ହଉଛି, ବେଗେ ବେଗେ ହେଇଯାଆନ୍ତା। ଦେଖୁନୁ ଟିକେ ଉଠିଗଲେ।
କରୁଛି। ମସଲା ତ ହେଇନି, ଗନ୍ଧ ହଉଛି। ରଖ, ଦେଖନି।
ମସଲା ଗନ୍ଧ ହଉଛି ତତେ, ତୁ କରୁନୁ।
ମୁଁ କରିବି କଣ? ତୋତେ କଣ ପାଇଁ ହେଇଛି?
ମାନେ ତୋ ଚାକିରାଣୀ।
ୟେସ୍, ବିଗ୍ ଚାକରାଣୀ। ସିଏ ବଡ଼ ଚାକରାଣୀ, ମୁଁ ଚାକରାଣୀ ଆସିଷ୍ଟାଣ୍ଟ।
ମାନେ ମୁଁ ଚାକିରାଣୀ, ତୁ ହେଲା ଚାକିରାଣୀର ଆସିଷ୍ଟାଣ୍ଟ।
ମୁଁ ପରିବା କାଟିବି, ତରକାରୀ କରିବ। ମୁଁ ମସଲା ବାଟିବି, ତରକାରୀ କରିବ। ଏଇଭଳିଆ ସବୁ। ଆମର ନାହୁଁ ଏତେ ବି
ଏଇଠି ଆମର ଚିକେନ ମସଲା ହେଇଗଲାଣି। ତେଲରୁ ବି ଭଲସେ ତେଲ, ସରି, ମସଲାରୁ ବି ଭଲସେ ତେଲ ବାହାରି ଗଲାଣି। ଦେଖ, ହେଇଗଲାଣି। ଏବେ ପକେଇଦେବ। ଦୀପା ଗୋଟେ ଗୀତ ଗାଇବ ସେଇ ଖୁସି। ଗା।
ମତେ ଲାଜ ଲାଗୁଛି।
ଗା ଗା, ପ୍ଲିଜ୍ ପ୍ଲିଜ୍, ଗାଉନୁ, ତମେ ଗାଉନୁ।
ଆପଣ ଯେଉଁ ଗୀତ ଗାଇବେ ସେଇ ଗୀତ ଗାଇବେ। କୁହନ୍ତୁ କୋଉ ଗୀତ ଗାଇବେ?
ମୁଁ କହିବି, ମୁଁ କହିବି ଟି। ଏବେ ଯୋଉ ନେହା କକ୍କର ଗୀତଟା ବାହାରିଛି, ସେଇଟା ଗା।
କୋଉ ଗୀତ? ମତେ ସବୁ ଗୀତ ଆସୁଛି ନା, ସେଟା କଣ?
ଭୋ।
ଭୋ, ଏଇଟା କୁକୁର ଭୋ।
ଭଗବାନ, ଯୋଉଥିରେ ଆମେ ଭିଡିଓ କରୁଥିଲେ। ହଁ, ତୁ ଯୋଉ ତୋ ଇଚ୍ଛାରେ ଗୋଟେ ଗୀତ ନା, ସେ କାଲ ରାତରେ ଗାନି। ଭଲ ଗୀତଟା ଗାଇବୁ ଯଦି ଗା। ଗାଉନୁ, ଆରେ ଗାଉନୁ।
କୋଉ ଗୀତ ଗାଇବ? କଣ୍ଠ ସହିତ ମୋର ବହୁତ ଗୀତ। କୋଉ ଗୀତ? ଇସି ବାବା।
ସେ ଇନଷ୍ଟାଗ୍ରାମ ଦେଖି ଯାହା ଗୀତ ଗାଇଛି, ତାଠୁ ତ ବଡ଼ କଣ୍ଠଶିଳ୍ପୀ ମୁଁ। ମୁଣ୍ଡ କୁଣ୍ଡେଇ ହେଲାଣି ଆଉ ଗୀତ କଥା। ଆଉ କ'ଣ? ହଁ, ଚିକେନ୍ ପକେଇଦେବି। ଚିକେନ୍ ହେଇସାରୁ ଦେଖେଇବି, ଆଉ ମଝିରେ କ'ଣ ଦେଖେଇବି? ଏମିତି ତ କଷିବି, ତାପରେ ଚିକେନ୍ ହେଇସାରିଲେ ଦେଖେଇବି।